ରେଳ ଅନୁଦାନ ପ୍ରସଙ୍ଗରେ ବିଜେଡିର ବିତର୍କ ଆହ୍ୱାନକୁ ଗ୍ରହଣ କଲା ବିଜେପି। ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକରେ ଶାସକ ଦଳକୁ ଖୋଲା ବିତର୍କ ପାଇଁ ଆହ୍ୱାନ କରିଛି ବିଜେପି। ଗତକାଲି ରେଳ ବଜେଟକୁ ନେଇ ବିତର୍କ କରିବାକୁ ଡାକରା ଦେଇଥିଲା ବିଜେଡି। ଆଜି ସାମ୍ବାଦିକ ସମ୍ମିଳନୀ କରି ଗୋଲକ ମହାପାତ୍ର କହିଛନ୍ତି, ମାଷ୍ଟରକ୍ୟାଣ୍ଟିନ୍ ଛକ ଆସନ୍ତୁ, ଖୋଲା ବିତର୍କ ପାଇଁ ଆମେ ପ୍ରସ୍ତୁତ ଅଛୁ। ରାଜ୍ୟରେ ଯଦି ରେଳ ପ୍ରକଳ୍ପ ଆଗେଇ ପାରୁନି, ତେବେ ସେଥିପାଇଁ ରାଜ୍ୟ ସରକାରଙ୍କ ଅପାରଗତା ଦାୟୀ। 6ରୁ 7 ବର୍ଷ ଭିତରେ 14,000 କୋଟି ନୁହେଁ, 36,000 କୋଟି ଆସିଛି ଏବଂ ଶାସକ ଦଳ ଓଡ଼ିଶାବାସୀଙ୍କୁ ଦିନରେ ଲଣ୍ଠନ ଦେଖାଉଛନ୍ତି ବୋଲି କଟାକ୍ଷ କରିଛି ବିଜେପି। ସେପଟେ ରାଜ୍ୟର ସ୍ୱାର୍ଥ ପାଇଁ ଓ ଓଡ଼ିଶାବାସୀଙ୍କ ଦୁର୍ଦ୍ଦଶାକୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ବିଜେଡି ବିଜେପି ଖୋଲା ବିତର୍କ ଡାକିଲେ ସେ ଏଥିରେ ଯୋଗ ଦେବେ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ତାରା ପ୍ରସାଦ ବାହିନୀପତି।
ଯଦି ଆପଣଙ୍କର ଦମ୍ ଅଛି, ଆପଣ ଆମ ସାଙ୍ଗରେ ଏଇ ଯେଉଁ ତଥ୍ୟ ଆମେ ଦେଲୁ ତା ଉପରେ ଆପଣ ଆମ ସାଙ୍ଗରେ ଗୋଟେ ଡିବେଟ୍ କରିବେ। ଜାଗା ଆପଣଙ୍କ ଚଏସ୍ରେ, କଥା ଆପଣ କହିବେ, ଆମେ ମଧ୍ୟ କହିବୁ, କିନ୍ତୁ ଡିବେଟ୍ ପାଇଁ ଆମେ ପ୍ରସ୍ତୁତ।
ପୁରାପୁରି ଓଡ଼ିଶାରେ ଜମି ଅଧିଗ୍ରହଣ, ଆରଓଆର୍ ପଲିସି, ବଜେଟରେ ପଇସାର ପ୍ରାବଧାନ ନ କରିବା, ଆଇନ ଶୃଙ୍ଖଳା ପରିସ୍ଥିତି, ସବୁ ମିଶେଇକିରି ଓଡ଼ିଶାର ରେଳବାଇର କାମ ଆଗେଇ ପାରୁନି। ଆଉ ଯଦି ବିତର୍କ ଆହ୍ୱାନ କରୁଛନ୍ତି, ମୁଁ ଆସିବି, ଆପଣ ଆସନ୍ତୁ, ଆମେ ବିତର୍କ କରିବା, ଲୋକମାନଙ୍କୁ ଦେଖେଇବା।
ମୁଁ ନିଶ୍ଚିତ ଭାବରେ ଖୋଲା ବିତର୍କ ଯିବା ପାଇଁ ପ୍ରସ୍ତୁତ। ଡାକନ୍ତୁ ଖୋଲା ବିତର୍କ, ବିଜୁ ଜନତା ଦଳ, ବିଜେପି ଦଳ ଆସନ୍ତୁ, ମୁଁ ବି ଯିବି ଖୋଲା ବିତର୍କକୁ। ତାଙ୍କର କେତେ ହିସାବ ଦେଇଛନ୍ତି, କେତେ ଟଙ୍କା ଦେଇଛନ୍ତି ରାଜ୍ୟବାସୀ ପାଇଁ, କ'ଣ ପାଇଁ ଦେଇଛନ୍ତି, ଯେଉଁଠି ତାଙ୍କର ଫାଇଦା ହେବ, ଆଦାନୀ ଆମ୍ବାନୀର ଫାଇଦା ହେବ, ସେଇଥିପାଇଁ ସେଇଠି ରେଳବାଇକି ଟଙ୍କା ଦେଇଛନ୍ତି।